Hi friends, welcome to Creative Deepak. Friends, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆପଣମାନଙ୍କର ବିଭିନ୍ନ ଡାଏଟ୍, ବାଏଟ୍ ଏବଂ ଇଟିଆଇରେ ପଢ଼ୁଥିବା, ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ, ଯାହାକି ଯେଉଁମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଛି। ଯାହାକି ସିଟି କରୁଥିବା ପିଲାମାନଙ୍କ ପାଇଁ, ବୋଥ୍ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ବ୍ୟାକ୍ ଥିବା ପିଲାମାନଙ୍କ ପାଇଁ ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନଙ୍କର ଅନଲାଇନ୍ ଫର୍ମ ପୂରଣ ହେବ, ଯାହାକି ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେବ ସେଥିପାଇଁ 9/11/2022ରୁ ଆପଣମାନଙ୍କର ଅନଲାଇନ୍ ଫର୍ମ ପୂରଣ କରାଯିବ, ଯାହାକି 9/11/2022ରୁ ଆପଣମାନଙ୍କ 17/11/2022 ପର୍ଯ୍ୟନ୍ତ, ମଧ୍ୟରାତ୍ର ପର୍ଯ୍ୟନ୍ତ 24x7 ଆପଣମାନେ exam www.exambsc.com ଏହା ଜରିଆରେ ବା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଜରିଆରେ ଆପଣମାନେ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ନିଶ୍ଚିତ ଭାବରେ ବହୁତ ଭଲ ଅପଡ଼େଟ୍ ରହିଛି। ଏହାପରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ସେଡ୍ୟୁଲ୍ ଆସିଯିବ, ଯାହାକି ନଭେମ୍ବର ଲାଷ୍ଟ ୱିକ୍ ୟା ଡିସେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ ହେବ। ତା ସହିତ ଓଟିଇଟି ଏକ୍ଜାମ୍, ଯେଉଁମାନେ ଓଡ଼ିଶା ଟିଚର୍ ଏଲିଜିବଲ୍ ଟେଷ୍ଟ OTET apply କରିଛନ୍ତି, ସେଥିପାଇଁ ମଧ୍ୟ ଅପଡ଼େଟ୍ଟି ରହୁଛି, ଯାହାକି ଆପଣମାନଙ୍କର ଏଇ ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଡେଟ୍ ଡିକ୍ଲେୟାର ହେଇଯିବ ବା ସେକେଣ୍ଡ ୱିକ୍ ଲାଷ୍ଟ ବେଳକୁ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ ହେବାର ବହୁତ କିଛି ଚାନ୍ସ ରହୁଛି। ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ମେଟ୍ରିକ୍ ଏକ୍ଜାମ୍ 23 ତାରିଖରୁ ଆରମ୍ଭ, ତା ପୂର୍ବରୁ ଆପଣମାନଙ୍କର ମେଟ୍ରିକ୍ର SA 1 exam ଅଛି, ସେଟା Board of Secondary Education conduct କରିବ। ତ ତା ଆଗରୁ ଆପଣମାନଙ୍କର OTET exam conduct ହେଇଯିବ ବୋଲି ବହୁତ ଚାନ୍ସ ରହୁଛି। ଆଗାମୀ ଅପଡ଼େଟ୍ରେ ମୁଁ ଜଣାଇଦେବି ଡେଟ୍ ଯାହାକି ପବ୍ଲିଶ ହେଲେ ଅଫିସିଆଲି। ନେକ୍ସଟ ଅପଡ଼େଟ୍କୁ ଯିବା, ଯାହାକି ଇଂରାଜୀ ପଢ଼ାଉଛନ୍ତି ଦୁଇଟି ନକଲି ଅଧ୍ୟାପକ, 27 ବର୍ଷ ଚାକିରି, ଦରମା ନେଲେଣି 40 ଲକ୍ଷ। ଅନେକ ନକଲି ଶିକ୍ଷକ, ନକଲି ଅଧ୍ୟାପକ କାହିଁକି ଓଡ଼ିଶାରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟିଂ ଦେଉଛି ବା ସେମାନଙ୍କୁ ବିଦ୍ୟାଳୟ ହେଉ ବା କଲେଜରେ ରଖୁଛି, କାହିଁକି ଭଲସେ ଯାଞ୍ଚ କରୁନାହିଁ? ତ ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଯେତେବେଳେ ହଜାର ହଜାର ପିଲା ଅଛନ୍ତି, ସିଟି ପିଲା ହୁଅନ୍ତୁ, ବି ଏଡ଼୍ ପିଲା ହୁଅନ୍ତୁ, ସେମାନେ ଜବ୍ ଅପେକ୍ଷାରେ ଅଛନ୍ତି, କିନ୍ତୁ ଏଇଭଳି ନକଲି ଶିକ୍ଷକ ବାହାରିବେ, ତାହେଲେ ବହୁତ ବଡ଼ ବିପର୍ଯ୍ୟୟ ଯାହାକି ଶିକ୍ଷା ଅବସ୍ଥାକୁ। ନେକ୍ସଟ ଅପଡ଼େଟ୍ଟି ଯାହାକି ଶିକ୍ଷକ ଅଭାବକୁ ନେଇକି ଆପଣମାନେ ଦେଖନ୍ତୁ, ସବୁଆଡ଼େ ସେଇ ଶିକ୍ଷକ ଅଭାବ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ। ଶିକ୍ଷକ ଅଭାବ ପ୍ରତିବାଦରେ ଧାରଣା, ଯାହାକି ନୂଆଗାଁ, ଆପଣମାନଙ୍କର ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରିଡ଼ା ପଞ୍ଚାୟତରେ ଆପଣମାନଙ୍କ କୃଷ୍ଣପ୍ରସାଦ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଗୁରୁବାର ବିଦ୍ୟାଳୟରେ ସମ୍ମୁଖରେ ଛୋଟ ଛୋଟ କୋମଳମତି ପିଲାମାନେ କେମିତି ଧାରଣାରେ ବସିଛନ୍ତି, ତା ସହିତ ପିଲା ଅଭିଭାବକମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, 3 ଦିନ ବିଦ୍ୟାଳୟ ଆସନ୍ତି ଯିଏ ଜଣେ ଶିକ୍ଷକ, ଗଣିତ ଶିକ୍ଷକ ପାଠ ପଢ଼ୁଛନ୍ତି, 3 ଦିନରେ ଥରେ ଆସୁଛନ୍ତି। ଅଭିଭାବକମାନେ ଅଭିଯୋଗ କରିଛନ୍ତି, ଏଠାରେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ବିଭିନ୍ନ ଶିକ୍ଷା ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଆପଣମାନେ ଜାଣିଥିବେ, ଓଜେଡ଼ା ତରଫରୁ ବହୁତ ବାର ମଧ୍ୟ ଆମର ଆନ୍ଦୋଳନ ଚାଲିଛି ଏବଂ ଅଫିସିଆଲି ମଧ୍ୟ ଏବେ ଚାଲିଛି କାମ। ତ ଆଶା କରୁଛି ଆମେ ନିଶ୍ଚିତ ଭାବେ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବା। ଡିସେମ୍ବର 15 ସୁଦ୍ଧା, ଆମର ଡିସେମ୍ବର 15 ସୁଦ୍ଧା ଯଦି ସେମିତି କିଛି ଚିଠି ଆମର ନ ଆସେ, ତ ନିଶ୍ଚିତ ଭାବେ ଡିସେମ୍ବର 15 ପରେ ଆମେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଯେତିକି ଆମେ ଅଛନ୍ତି ଆଶାବାଦୀ ପିଲା ସବୁ, ଯେତିକି ଆମେ ସେଠି ପିଲା ଅଛନ୍ତି, ମାନେ 40,000 ପିଲା, ତ ମିନିମମ୍ 20,000 ପିଲା ରୁ ପ୍ଲସ୍ ଯାଇକି ସେଠାରେ ପହଞ୍ଚିବାକୁ ଆମେ ଚେଷ୍ଟା ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ପାଇବା। ଆଶା କରୁଛି ତା ପୂର୍ବରୁ ବହୁତ ବଡ଼ ଚିଠି ଆସିପାରେ। ସାତ ଜିଲ୍ଲାରେ ବଢ଼ିବ ସାକ୍ଷରତା ହାର, କାର୍ଯ୍ୟକାରୀ ହେବ New India Literacy Programme। Next ଅପଡ଼େଟ୍ଟି ଆପଣମାନେ ଦେଖନ୍ତୁ, ସବୁ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବ ଶିଶୁ ଲେଖା, ଯାହାକି ଦୀର୍ଘ 17 ବର୍ଷ ଧରି ଏହି ପତ୍ରିକା ବନ୍ଦ ହୋଇ ପଡ଼ିବା ପରେ ସରକାରଙ୍କ ପକ୍ଷରୁ ଗତ କିଛି ବର୍ଷ ଧରି ପ୍ରତି 3 ମାସରେ ଥରେ ପ୍ରକାଶ ପାଇ ଆସୁଛି। ଯେଭଳି ଆପଣମାନେ ଶିଶୁ ଲେଖା କରୁଛନ୍ତି, ସେ ପିଲାମାନଙ୍କ ପାଇଁ କିପରି ପ୍ରାଇମେରୀରେ ମଧ୍ୟ ଆପଣମାନଙ୍କର ଯଥାଶୀଘ୍ର କାମ ଆରମ୍ଭ କରନ୍ତୁ, ଯେପରି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଖରୁ ଆରମ୍ଭ କରି ପିଲାମାନଙ୍କର ଯେକୌଣସି ସମସ୍ୟାକୁ ଦୂରୀକରଣ କରନ୍ତୁ, ଏହା ରହୁଛି। ତାପରେ ଆପଣମାନେ ଜାଣିଥିବେ, ଆଜି ମଧ୍ୟ ଗୋଟେ ମିଟିଂ ମଧ୍ୟ 11ଟା ବେଳେ ଥିଲା। ତାର ଅପଡ଼େଟ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। Thank you for watching. Jay Jagannath, Vande Mataram. ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।